ତ ନାଇଟ୍ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଏବେଠୁ ଚା ହେଇଯାଉଛି। ତ ସେମାନେ ରାତି ସାରା ଯେତେବେଳେ ଚାହିଁବେ ପିଇବେ। ସବୁ ଗଛରେ ଭଲ ଭାବରେ ପାଣି ଦିଆ ହେଇଗଲା। ଆଉ ଖରା ବି ଦେଖିପାରୁଥିବେ, କେତେ ଜୋରେ ଖରା ପଳେଇ ଆସିଲାଣି। ତ ଏବେ 2 ଦିନ କମ୍ପାନୀ ଛୁଟି ରହିବ, ସଣ୍ଡେ ଆଉ ମଣ୍ଡେ। ତ ଯେଉଁମାନେ ଲୋକାଲ ଲୋକ, ସେମାନେ କେମିତି ଜଲ୍ଦି କାମ ସାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। अभी है खाना कैंटीन में? नहीं, मैं जाएगा अभी। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 5ଟା 55ରୁ। ତ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଯେଉଁମାନଙ୍କର ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ସେମାନେ ପଳେଇ ଆସିଲେଣି, ଆଉ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା ସେମାନେ ଫେରୁଛନ୍ତି। ଆଉ ଆଜିର କ୍ଲାଇମେଟ୍ କିଛି ଏଇଭଳିଆ ଦେଖିପାରୁଥିବେ, ଆକାଶରେ ପୁରା ଧୁନ୍ଦଲା ଧୁନ୍ଦଲା ବାଦଲ ସବୁ କେମିତି ରହିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱାର୍କ ଷ୍ଟାର୍ଟ କରିଦେବା। ଟମି, ଜିମି ରେଡି? ଏଇ ଟମି, ଟମି। ସକାଳୁ ୱାର୍କଆଉଟ୍ ସରିଲା ଆଉ ଆଜି ୱାର୍କଆଉଟ୍ ବହୁତ ବଢ଼ିଆ ଥିଲା। ଆଉ ଏପଟେ ଦେଖିପାରୁଥିବେ, ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଆଉ ଗୋଟେ କାମ ରହିଲା, ଭଗବାନଙ୍କ ପୂଜା ପାଇଁ ଫୁଲ। ତ ଚାଲନ୍ତୁ ଯିବା। ମୁଁ ଫାଇନାଲି ଫୁଲ ଆଣି ଆମ କ୍ୱାର୍ଟର୍ସ ପାଖରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ କେତେ ଚଟକ ଧୂପ ପଡ଼ିଛି ସକାଳୁ ସକାଳୁ। ସମୟ ବର୍ତ୍ତମାନ 6ଟା 40। ଗଛ ସବୁ କେମିତି ହରାଭରା ହେଇକି ଅଛି। ତ ଟିକେ ପାଣି ଦେଇଦେବା ଗଛରେ। ସବୁ ଗଛରେ ଭଲ ଭାବରେ ପାଣି ଦିଆ ହେଇଗଲା। ଆଉ ଖରା ବି ଦେଖିପାରୁଥିବେ, କେତେ ଜୋରେ ଖରା ପଳେଇ ଆସିଲାଣି। ତ ପାଣି ଦିଆ ହେଇଗଲେ ତ ସେମାନେ ଆଜି ଦିନମାନ ତା ସହିତ ଫାଇଟ୍ କରିବେ ଖରା ସହିତ। ତ ଚାଲନ୍ତୁ, ସକାଳର ସବୁ ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାରିବା। ତ ଫାଇନାଲି ଗାଇସ୍, ସକାଳର ସବୁ ନିତ୍ୟକର୍ମ ସରିଲା। ତ ଦେଖିପାରୁଥିବେ, ଖାଇବାରେ ଆଜି ହେଇଛି ପଲଉ ଆଉ ଆଳୁର ଗୋଟେ ସବଜି। ତ ପୁରୀ ହେଇଛି। ପୁରୀ ଯେଉଁମାନେ ଖାଇବା କଥା ସେମାନେ ଖାଉଛନ୍ତି, ତ ମୁଁ ପୁରୀ ଖାଏନି। ତ ଗାଇସ୍, ଖାଇବା ବଢ଼ିଆକିରି ହେଇଗଲା। ତ ମୁଁ ବାହାରି ପଡ଼ିଲି ଡ୍ୟୁଟିକି। ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେବ ଲଞ୍ଚ ଟାଇମ୍ରେ। ହଁ, ଆଉ ଦିଲ୍ଲୀପ ଭାଇ ଏଠି ଛିଡ଼ା ହେଇଛି, ଦିଲ୍ଲୀପ ଭାଇର ସେକେଣ୍ଡ ସିଫ୍ଟ। ତ ଚାଲନ୍ତୁ ଯିବା ଡ୍ୟୁଟି। ଲଞ୍ଚ ଟାଇମ୍ ହେଇଗଲା। ଆଉ ଦେଖିପାରୁଥିବେ, ମୋ ପଛରେ ସବୁ ଲୋକ ଆସୁଛନ୍ତି। ତ ଏବେ 2 ଦିନ କମ୍ପାନୀ ଛୁଟି ରହିବ, ସଣ୍ଡେ ଆଉ ମଣ୍ଡେ। ତ ଯେଉଁମାନେ ଲୋକାଲ ଲୋକ, ସେମାନେ କେମିତି ଜଲ୍ଦି କାମ ସାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦିଲ୍ଲୀପ ଭାଇ ବି ଘରକୁ ଯିବ। ସେ ଯେଉଁ ତତ୍କାଳ ଟିକେଟ୍ ବୁକ୍ କରିଥିଲା, ତାର ହେଇପାରିଲାନି। ତ ସେ ୱେଟିଂ ଟିକେଟ୍ ଆଣିକି ଆସିଲା ଷ୍ଟେସନରୁ ସ୍ଲିପରରେ। ଲଞ୍ଚ ପରେ ରେଷ୍ଟ ବି ଟିକେ ମିଳିଗଲା। ତ ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ଆଉ କାଲି ପାଇଁ ବି ପ୍ଲାନିଂ ହେଉଛି। ଏବେ 2 ଦିନ ଛୁଟି ରହୁଛି, ତ ଯିବା, ଦେଖିବା କେଉଁଠି ଏଠି କେଉଁଠି ପାଖରେ ଭଲ ପ୍ଲେସ୍ ଥିବ, ସେଠିକି ଯିବା। ତ ଚାଲନ୍ତୁ, ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ତ ସମୟ ବର୍ତ୍ତମାନ 5ଟା 40 ଆଉ ଡ୍ୟୁଟି ବି ସରିଗଲା। ଆଜି କାହିଁ ଟିକେ ଦେହଟା ବି ଟିକେ ଭଲ ଲାଗୁନି। ଆଉ ଏପଟେ ଟମି ଦୌଡ଼ି ଦୌଡ଼ି ଆସୁଛି। ରୁକ୍ ରୁକ୍। ଏଇଠି ଦେଖିପାରୁଥିବେ, ଟମି ଆମର ଦୌଡ଼ି ଦୌଡ଼ି ପଳେଇ ଆସିଲା। କ୍ୟା ରେ ଟମି? ତ ଏବେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିପାଇଁ ବୋଧେ ଦେହ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଖରା ହେଉଛି, ବର୍ଷା ହେଉଛି, ପୁଣି ପାଗ କୋହଲା କରି ରଖୁଛି। ତ କିଛି ନାହିଁ, ଏମିତି ଚାଲିବ। ପ୍ରକୃତିର ଯେଉଁଟା ନିୟମ ସେ ସେଇଟା ପାଳନ କରିବ। ତ କିଛି ନାହିଁ, ଚାଲନ୍ତୁ ଟିକେ ଫ୍ରେଶ୍ ଅପ୍ ହେଇଯିବା ଆଉ ସନ୍ଧ୍ୟାର ଯାହା କାମ ଅଛି ତାକୁ ସାରିଦେବା। ସମୟ ବର୍ତ୍ତମାନ 8ଟା 44। ଆଉ ଡ୍ୟୁଟିରୁ ଆସିଲା ପରେ ଦେହ ହାତ ଏମିତି ଲାଗିଲା, ପୁରା ମାନେ ବିନ୍ଧା ଛିଟିକା ହେଲା ଭଳିଆ ଲାଗିଲା। ଟିକେ ଫ୍ରେଶ୍ ଅପ୍ ହେଇ ଠାକୁରଙ୍କ ପୂଜା ଟିକେ ସାରି ତ ଟିକେ ରେଷ୍ଟ ନେଇଥିଲି। ଆଉ ଖିଆ ବି ଏପର୍ଯ୍ୟନ୍ତ ହେଇନି। କ୍ୟାଣ୍ଟିନ୍ ବନ୍ଦ ହେବ 9ଟାରେ। ତ ଆମ ଖାଇବା ସବୁବେଳେ 8ରୁ 8:30 ଭିତରେ ଆମେ ଖାଉ ଯାଇ। ତ ଚାଲନ୍ତୁ ଦେଖିବା କ୍ୟାଣ୍ଟିନ୍ ଆଜି କ'ଣ ହେଇଛି ଖାଇବା ପାଇଁ।
ଆଉ ପ୍ରାୟ ସବୁ ଲୋକ ଘରକୁ ପଳେଇଲେଣି। ଏବେ 2 ଦିନ ଛୁଟି ଅଛି ନା କମ୍ପାନୀ, ସଣ୍ଡେ ଆଉ ମଣ୍ଡେ, ତ ପ୍ରାୟ ପଳେଇଲେଣି। ତଥାପି ଯାଇ ଦେଖିବା କ୍ୟାଣ୍ଟିନରେ ଥିବ କି ନାହିଁ ଖାଇବା। ଟମି ଆଉ ଜିମି ପଳେଇ ଆସିଲେଣି, କିନ୍ତୁ ମୁଁ ଆସିଲେ ତାଙ୍କୁ ଦେବି ଖାଇବା ପାଇଁ। रोहित भाई, खाना हो गया? रोहित भाई,
हो गया।
अभी है खाना कैंटीन में?
हाँ, आप खा लिया?
नहीं, मैं जाएगा अभी। କଣ ଭାଇ, ଖିଆ ପିଆ ସରିଲାଣି?
एकदम।
ଏଠି ଗାଇସ୍ ଦେଖିପାରୁଥିବେ, କ୍ୟାଣ୍ଟିନ୍ ଭିତରେ ଆନନ୍ଦ ଭାଇ ତାର ମସ୍ତ ଚା ବନଉଛି ନାଇଟ୍ ଡ୍ୟୁଟି के लिए हैं। ତ ନାଇଟ୍ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଏବେଠୁ ଚା ହେଇଯାଉଛି। ତ ସେମାନେ ରାତି ସାରା ଯେତେବେଳେ ଚାହିଁବେ ପିଇବେ। ତ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଚାହା ହେଉଛି। ତ ରାତି ସାରା ଯିଏ ଯେତେ ଚାହା ପିଇପାରିବ। ତ ଏଠି ଦେଖିପାରୁଥିବେ, କାଲି ହେଉଛି ସଣ୍ଡେ। ସଣ୍ଡେରେ ସକାଳ ଟିଫିନ୍ ହେଉଛି ବ୍ରେଡ଼୍ ଆଉ ଘୁଗୁନି। ତ ବ୍ରେଡ଼୍ ଆସି ଷ୍ଟକ୍ ହେଇଗଲାଣି। ତ ସବୁ ଫ୍ରେଶ୍ ଜିନିଷ, କିଛି ବି ଇଏ ନୁହଁ। ଇଏ ହେଉଛି ଆମ କ୍ୟାଣ୍ଟିନ୍, ପୁରା ସୁନସାନ। ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ପଳେଇ ଆଇଲୁ ରାଜେନ୍ଦ୍ର ଭାଇର ମୋର। ଆଉ ଖାଇବାର ଆଜି ହେଇଛି ଫ୍ରାଏଡ଼୍ ରାଇସ୍, ଦହି ରାଇତା ଆଉ ଟମାଟୋ ସସ୍। ତ ଚାଲନ୍ତୁ ଖାଇବା। ଆଜି ଖାଇବାକୁ ବି ଜମା ବି ଇଚ୍ଛା ହେଉନି, ଦେହଟା ଜମା ଭଲ ଲାଗୁନି, ଫିର୍ ବି ଅଳ୍ପ ଦୁଇଟା ଖାଇଦେବା। ତ ବଢ଼ିଆ କିରି ରାତି ଖାଇବା ହେଇଗଲା। ଆଉ ଟମି ଜିମି ପାଇଁ ମୁଁ ଖାଇବାକୁ ଆଣି ଆସିଥିଲି। ତ ଦେଖିପାରୁଥିବେ, ଜିମି ଏଇଠି ଅଛି, ଟମି କୁଆଡ଼େ ଯାଇଛି, ତ ତାକୁ ଖୋଜିବା ପାଇଁ ପଡ଼ିବ, ନହେଲେ ଜିମି ଏକୁଟିଆ ଖାଇବ, ସିଏ ଖାଇପାରିବନି। ଦେଖିପାରୁଥିବେ, ଏଇଠି ଟମି କ୍ୟାଣ୍ଟିନ୍ ପାଖରେ ଆସିଥିଲା। ତ ଗାଇସ୍, ଏମାନେ ଖାଇଲେ ଆରାମରେ। ତ ତାଙ୍କୁ ଖୋଜିକି ଖାଇବାକୁ ଦେବାର କାରଣ ହେଲା, ର ଟମି, ଏମାନେ ଯଦି ରାତିରେ ନ ଖାଇବେ, ଆମରି ରୁମ୍ ଆଗରେ ଏଇଠି ଶୋଇବେ। ଏଇ ଯୋଉ ଚପଲ ଅଛି ଦେଖିପାରୁଥିବେ, ରାତି ସାରା ପୁରା ଚପଲ କାଟିଦେବେ, କା ଅଗ କାଟିଦେବେ, କା ଫିତା ଛିଡ଼େଇ ଦେବେ। ତ ଏଇଭଳିଆ କରିବେ। ତ ତାଙ୍କ ସ୍ୱଭାବ ହେଲା ସେଇଭଳିଆ, ଆଉ ସେ କ'ଣ କରିବେ? ତ ତାଙ୍କୁ ଟିକେ ଖାଇବାକୁ ଦେଇଦେଲେ ସେ ତାଙ୍କର ଆରାମରେ ଶୋଇବେ। ମୁଁ ପୁଣି ସକାଳ 4ଟା 5ଟାରୁ ଉଠିଲା ବେଳକୁ ତ ସେମାନେ ମୋ ସହିତ ଉଠି ଦୌଡ଼ିବେ। ଦେଖିପାରୁଥିବେ, ଓ କେମିତି ସବୁ ଚପଲ କାଟିଛନ୍ତି। ତମେ ଏ ଚପଲ कौन काटा रे टमी? इसको कौन काटा? फिर फिर आ रहा है, जा। ତ ଏଠି ଆଉ ଗୋଟେ ଦେଖିପାରୁଥିବେ, ସବୁ କେମିତି କାଟିଛନ୍ତି ସବୁ ଚପଲ। କାଲି କମ୍ପାନୀ ଛୁଟି ଅଛି, ତ କାଲି ଗୋଟେ ଜାଗାକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ କନଫର୍ମ ଏପର୍ଯ୍ୟନ୍ତ ହେଇନି। ନନ୍ଦୀ ହିଲ୍ସ ସେ ଜାଗା ନା, ବହୁତ ଭଲ ଜାଗା। ତ ଯଦି ଆମେ ସେଠିକି ଗଲୁ, ତାହେଲେ ସେ ଜାଗା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ତ ଦେଖେଇବି ତାର ପୁରା ଭ୍ୟୁ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।